ଆଗାମୀ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଝାରସୁଗୁଡ଼ା ମୁନିସିପାଲିଟି ପର୍ଯ୍ୟବେକ୍ଷକ ଭାବେ ମଙ୍ଗ ଧରିବେ ମାହାଙ୍ଗା ମାଟିର ଲଢ଼ୁଆ ନେତା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା। ରାଜନୀତିରେ ପ୍ରବୀଣ ପ୍ରତାପ ଜେନା ପୂର୍ବରୁ ଅନେକ ସଫଳତାର ଶ୍ରେୟ ପାଇଛନ୍ତି। ତାଙ୍କର ବଳିଷ୍ଠ ନେତୃତ୍ୱ ଦଳ ପାଇଁ ଏକ ମାଇଲଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୂର୍ବରୁ ମଧ୍ୟ ପ୍ରତାପ ଜେନାଙ୍କୁ ଅନେକ ଉପନିର୍ବାଚନ ସମୟରେ ଗୁରୁ ଦାୟିତ୍ୱ ମିଳିଛି ଏବଂ ପ୍ରତାପଙ୍କ ନେତୃତ୍ୱରେ ବିଜେଡି ବାଜିମାତ କରିଛି। ବିଜୟର ସ୍ୱାଦ ଚଖାଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ମାଟିର ଲଢ଼ୁଆ ତଥା କର୍ମବୀର ନେତା ପ୍ରତାପ ଜେନା। ପ୍ରତାପ ସବୁବେଳେ କର୍ମରେ କରି ଦେଖାଇଥାନ୍ତି। ବିଜୁ ବାବୁଙ୍କ ନୀତି ଆଦର୍ଶରେ ସର୍ବଦା ଅନୁପ୍ରାଣିତ ଏବଂ ତାଙ୍କ ରଣକୌଶଳ ବିରୋଧୀଙ୍କୁ ଅନେକ ଥର ପାଣି ପିଆଇ ଦେଇଛି। ତେବେ ଏହି ଉପନିର୍ବାଚନରେ ବିଜେଡି ବାଜିମାତ କରିବ ବୋଲି ସେ ମତବ୍ୟକ୍ତ କରିଛନ୍ତି। Bureau report, Focus Plus.